ଆଜି ମନଟା କାଇଁ ମୋର ଗୋଳେଇ ଘାଣ୍ଟି ହେଉଥିଲା, ଜମା ନିଦ ହେଲାନି। ସେଥିପାଇଁ ଜଲ୍ଦି ଉଠି ଯାଇଥିଲି ଆଉ ନିତ୍ୟକର୍ମ ସରିବା ପରେ ରୋଷେଇଟା ବି ସାରିଦେଲି। ଖିଆ ପିଆ ସରିବା ପରେ ସ୍ୱାମୀ ତ ବାହାରିଗଲେ ତାଙ୍କ ଡ୍ୟୁଟି। ତାଙ୍କୁ ବିଦାୟ, ଟାଟା, ବାଏ ବାଏ, ହାଏ ହାଏ କରିବା ପାଇଁ ବାବୁ ସହ ମୁଁ ବି ଗେଟ୍ ପାଖକୁ ଯାଇଥିଲି। ଘରକୁ ଆସି ବଡ଼ ପୁଅକୁ, ମାନେ ଆମ ସିନୁକୁ ଖୁଆଇ ଦେଇଥିଲି ଔଷଧ। ମନଟା ମୋର ଗୋଳେଇ ଘାଣ୍ଟି ହେଇ ଜମା ଭଲ ଲାଗୁନଥିଲା, କାହିଁକି ନା ଏଇ ମାସରେ 4ରୁ 5 ଥର ଆମକୁ ଯିବାକୁ ପଡ଼ିଲାନି ମେଡିକାଲ। ମୁଁ ନା ମା ହେଲା ପରେ ମାର କଷ୍ଟ କଣ ଜାଣିପାରୁଛି। ସତରେ ଛୁଆମାନଙ୍କର ଟିକେ ଦେହ ଖରାପ ହେଲେ ନା ଭୋକ ଶୋଷ ପୁରାପୁରି ଉଡ଼ି ଯାଉଛି। ରୋଷେଇ ତ ଅଲରେଡି ସରିଥିଲା, ପୁଣି ଦି ପରେ ଆମକୁ ରୋଷେଇ କରିବାକୁ ପଡ଼ିଲା। ସିନୁ କହିଲା, "ମାମା, ମତେ ଭାତ ଖାଇବାକୁ ଜମା ଇଚ୍ଛା ହଉନି, ମୋ ପାଇଁ ରୁଟି ଭଜା ବନାଇ ଦିଅ ହେଲା।" ହଉ ହଉ କହି ମୁଁ ବନେଇଦେଲି। ଦୁଃଖର କଥା କାହାକୁ କହିବି, ଅଧଘଣ୍ଟା ଜାଗାରେ ମତେ ଦେଢ ଘଣ୍ଟା ଲାଗିଲା, କାହିଁକି ନା ଆମ ନଣ୍ଡା ମୁଣ୍ଡିଆ ବା ମତେ ସାହାଯ୍ୟ କରୁଥିଲା। ସନ୍ଧ୍ୟାରେ ଟିକେ ଷ୍ଟେସନାରୀ ଦୋକାନକୁ ଯାଇଥିଲୁ। ଆଲୋ, ସେଇଠି ତ ଏତେ ଭିଡ଼, ବାହାରେ 2 ଘଣ୍ଟା କାଳ ବସିଥିଲୁ। ସକାଳୁ ସକାଳୁ ପୁଣି ବାହାରି ଗଲୁ ମେଡିକାଲ, କାହିଁକି ନା ଆମ ସିନୁର ଦେହ ସହିତ ଆଖି ଦେଖାଯାଉଛି ପୁରା ୟେଲୋ ୟେଲୋ। ସହରାଞ୍ଚଳର ଡକ୍ଟର କହିଲେ, ଛୁଆକୁ ଟିକେ କ୍ୟାପିଟାଲ ହସ୍ପିଟାଲ ନେଇ ଶିଶୁ ଡକ୍ଟରକୁ ଜଲ୍ଦି ଦେଖାଅ। ତ ଆମେ ଡେରି ନକରି ସିଧା ଆସିଗଲୁ 6 ନମ୍ବର ମେଡିକାଲ। ସେଠି ଡକ୍ଟରକୁ ଦେଖାଇଲା ପରେ ଡକ୍ଟର କହିଲେ, ଜଣ୍ଡିସ୍ ଭଳିଆ ଲାଗୁଛି, ବ୍ଲଡ ଟେଷ୍ଟ କରିକି ଆସ। ଟେଷ୍ଟ କରିବା ପାଇଁ ଆସିଲୁ ତ ମା ଲୋ, ଲୋକେ ତ ଲାଇନ ଲଗାଇଥିଲେ କାଶ୍ମୀର ଟୁ କନ୍ୟାକୁମାରୀ। ଭାଇ ଭଉଣୀ ମାନେ ଠାକୁରଙ୍କୁ ଟିକେ ଡାକନ୍ତୁ, ଯେମିତି ଜଲ୍ଦି ଠିକ ହେଇଯାଉ ସିନୁ ଆମରି। ରହିଲି, ହର ହର ମହାଦେବ।